ସମସ୍ତଙ୍କୁ ମୁକ୍ତିଦାତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ଯୀଶୁଙ୍କ ବିଜୟ ଯାତ୍ରା ଉପରେ ଅଧ୍ୟୟନ କରିବା। ଏହି ବିଷୟରେ ଜାଣିବାକୁ ହେଲେ ବାଇବଲ ପଦପର୍ବ ମାର୍କ ଅଧ୍ୟାୟ 11 1ରୁ 11 ପଦ, ମାଥ୍ୟୁ ଅଧ୍ୟାୟ 21 1ରୁ 11, ଲୂକ ଅଧ୍ୟାୟ 21 28ରୁ 40, ଯୋହନ ଅଧ୍ୟାୟ 12 12ରୁ 16 ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏହି ପଦପର୍ବରେ ଯୀଶୁଙ୍କ ବିଜୟ ଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଅଛି। ଆସନ୍ତୁ ଏହି ବିଷୟରେ ଆମ୍ଭେମାନେ ଅଧ୍ୟୟନ କରିବା। ଏହି ବିଜୟ ଯାତ୍ରାକୁ ବିଶ୍ୱବ୍ୟାପୀ କେତେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଏକ ପର୍ବ ରୂପେ ପାଳନ କରନ୍ତି ଓ ଏହି ସପ୍ତାହକୁ ହୋଲି ୱିକ୍ ମଧ୍ୟ କୁହାଯାଏ, ଅର୍ଥାତ୍ ପବିତ୍ର ସପ୍ତାହ ମଧ୍ୟ କୁହାଯାଏ। କେତେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ, ଅର୍ଥାତ୍ କେତେକ ଲୋକମାନେ ଏହାକୁ ପାଳନ କରନ୍ତି ନାହିଁ। ଏହି ସପ୍ତାହରେ ପରମେଶ୍ୱର ଯୀଶୁଙ୍କୁ ଯେଉଁ ଉଦ୍ଦେଶ୍ୟରେ ଏହି ଧରାପୃଷ୍ଠକୁ ପଠାଇଥିଲେ, ସେହି ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଥିଲା। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପାପୀ ମନୁଷ୍ୟ ଜାତି ପାଇଁ କ୍ରୁଶରେ ମୃତ୍ୟୁବରଣ କରିବାର ସମୟ ନିକଟରେ ଆସି ପହଞ୍ଚିଥିଲା। ଏହି ରବିବାର ଯୀଶୁଙ୍କ ପାଇଁ ଏହି ଧରାପୃଷ୍ଠରେ ଶେଷ ରବିବାର ଥିଲା ଓ ଶେଷ ସପ୍ତାହ ଥିଲା। ମାର୍କ ଅଧ୍ୟାୟ 11:1 ଅନୁସାରେ ଯୀଶୁ ଓ ତାଙ୍କର ଶିଷ୍ୟମାନେ ଯିରୁଶାଲମ ବାହାରେ ଥିବା ଜିତ ନାମକ ବିରାଟ ପର୍ବତ ନିକଟସ୍ଥ ଦୁଇଟି ଛୋଟ ଗ୍ରାମ ବେଥଫାଗି ଓ ବେଥନିଆରେ ପହଞ୍ଚିଲେ। ମାର୍କ ଅଧ୍ୟାୟ 11:2-3 ଅନୁସାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସମ୍ମୁଖସ୍ଥ ଗ୍ରାମକୁ ଯାଇ ଗୋଟିଏ ଗଧଛୁଆକୁ ଫିଟାଇ ଘେନି ଆସିବାକୁ କହିଲେ। ଖ୍ରୀଷ୍ଟ ଯେ ଏକ ଗଧଛୁଆ ଉପରେ ଓ ଗର୍ଦ୍ଦଭୀର ଏକ ଶାବକ ଉପରେ ବସି ଯିରୁଶାଲମରେ ପ୍ରବେଶ କରିବେ, ଏହା ଜିଖରିୟ ଭାବବାଦୀ ଭବିଷ୍ୟତବାଣୀ କରିଥିଲେ। ଜିଖରିୟ ଅଧ୍ୟାୟ 9:9 ପଦ ଏବଂ ମାଥ୍ୟୁ 21:5 ପଦ ଆପଣମାନେ ପଢ଼ିପାରିବେ। ଯୀଶୁ ଜାଣିଥିଲେ ଯେ ଗର୍ଦ୍ଦଭୀ ଶାବକ ତାଙ୍କ ନିମନ୍ତେ ପ୍ରସ୍ତୁତ ଥିଲା। ସେଥିପାଇଁ ଯୀଶୁ ତାକୁ, ଅର୍ଥାତ୍ ଗର୍ଦ୍ଦଭୀ ଶାବକକୁ ଆଣିବା ପାଇଁ ଦୁଇ ଜଣ ଶିଷ୍ୟଙ୍କୁ ପ୍ରେରଣ କଲେ। ମାଥ୍ୟୁ ଅଧ୍ୟାୟ 21 ପଦ 2 ଏବଂ 7 ଅନୁସାରେ ଉଭୟ ଶାବକ ଏବଂ ତାର ମାଆକୁ ଆଣିଲେ, ଅର୍ଥାତ୍ ଶିଷ୍ୟମାନେ ଶାବକ ଏବଂ ଶାବକର ମାଆକୁ ଘେନି ଆଣିଲେ। ମାତ୍ର ଯୀଶୁ କେବଳ ଶାବକ ଉପରେ ବସିଲେ। ଏହି ଶାବକ ଉପରେ କେହି କେବେ ବସିନଥିଲେ। ଶିଷ୍ୟମାନେ ଶାବକକୁ ଯୀଶୁଙ୍କ ନିକଟକୁ ଆଣି ତା ଉପରେ ନିଜର ଲୁଗା ବିଛାଇ ଦେଲେ। ମାଥ୍ୟୁ ଅଧ୍ୟାୟ 21:7 ପଦ ଆପଣମାନେ ନିଜର ବାଇବଲରେ ଅଧ୍ୟୟନ କରନ୍ତୁ। ଏହି ଶାବକ ଉପରେ ବସି ଯୀଶୁ ଯିରୁଶାଲମକୁ ବିଜୟ ଯାତ୍ରା କଲେ। ଅନେକ ଲୋକ ପଥ ଉପରେ ନିଜ ନିଜର ଲୁଗା ବିଛାଇ ଦେଲେ। କେତେକ ଲୋକେ ଗାଲିଲରୁ ଯୀଶୁଙ୍କ ପଛେ ପଛେ ଆସିଥିଲେ। ଅନ୍ୟମାନେ ଯୀଶୁଙ୍କର ଶିଷ୍ୟ ଥିଲେ। ଯୀଶୁଙ୍କ ପ୍ରତି ନିଜ ନିଜର ଅଧୀନତାର ଚିହ୍ନ ଭାବରେ ସେମାନେ ପଥ ଉପରେ ସେମାନଙ୍କ ଲୁଗା ବିଛାଇ ଦେଲେ। ଅନ୍ୟମାନେ ଆନନ୍ଦ ଓ ବିଜୟର ଚିହ୍ନ ଭାବରେ ତାଙ୍କ ସମ୍ମୁଖରେ ଖଜୁରୀ ଡାଳ ଗୁଡ଼ିକୁ ବିଛାଇ ଦେଲେ ବା ଖଜୁରୀ ଶାଖା ଗୁଡ଼ିକୁ ବିଛାଇ ଦେଲେ। ମାର୍କ ଅଧ୍ୟାୟ 11 8ରୁ 10। ସେମାନେ ଚିତ୍କାର କରି କହୁଥିଲେ ବା ସେମାନେ ଚିତ୍କାର କରୁଥିଲେ, "ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ।" ଏହି ବିଷୟଟିକୁ ଗୀତ ସଂହିତା 118 25 ଏବଂ 26 ପଦରେ ଲେଖାହେଇଛି। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସଫଳତା ଆଜ୍ଞା କର। ସଦାପ୍ରଭୁ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହରୁ ତୁମ୍ଭକୁ ଆଶୀର୍ବାଦ କରିଅଛୁ। ଲୂକ ଅଧ୍ୟାୟ 19 39-40 ଅନୁସାରେ ସେତେବେଳେ ଏତେ ପାଟିତୁଣ୍ଡ ହେଲା ଯେ ଲୋକମାନଙ୍କ ମଧ୍ୟରେ ଥିବା କେତେକ ଫାରୁଶୀ, ଅର୍ଥାତ୍ ସେହି ଲୋକମାନଙ୍କ ମଧ୍ୟରେ କେତେକ ଫାରୁଶୀ ଥିଲେ, ଏପରି ଚିତ୍କାର କରିଥିବା ଲୋକମାନଙ୍କୁ ଓ ଶିଷ୍ୟମାନଙ୍କୁ ଚୁପ୍ କରିବା ପାଇଁ ବା ଧମକ ଦେବା ପାଇଁ ଯୀଶୁଙ୍କୁ କହିଲେ। ଏହି ଫାରୁଶୀମାନେ ଯେତେବେଳେ ଲୋକମାନେ ହୋସାନା ହୋସାନା ବୋଲି ଚିତ୍କାର କରୁଥିଲେ, ଏହି ବିଷୟକୁ ସେମାନେ ପସନ୍ଦ କରୁନଥିଲେ। ସେଥିପାଇଁ ସେମାନେ ଯୀଶୁଙ୍କୁ କହିଲେ ଯେ ସେ ତାଙ୍କର ସେଇ ଶିଷ୍ୟମାନଙ୍କୁ ଚୁପ୍ ଏବଂ ଧମକ ଦିଅନ୍ତୁ। ଯୀଶୁ ସେମାନଙ୍କୁ ଅର୍ଥାତ୍ ଫାରୁଶୀମାନଙ୍କୁ ଉତ୍ତର ଦେଇ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡ଼ାକ ପାଟି କରିବେ। ଲୂକ ଅଧ୍ୟାୟ 19:40 ପଦ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏହି ଫାରୁଶୀମାନଙ୍କୁ ଉତ୍ତର ଦେଇଥିଲେ ଯେ ଯଦି ଏହି ଲୋକମାନେ ଓ ମୋର ଶିଷ୍ୟମାନେ ଚୁପ୍ ରହିବେ, ତାହେଲେ ଏହି ପଥର ଗୁଡ଼ାକ ପାଟି କରିବେ, ଏହି ପଥର ଗୁଡ଼ାକ ଚିତ୍କାର କରିବେ। ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ପୁତ୍ର ଭାବରେ ପ୍ରକାଶରେ ଯିରୁଶାଲମକୁ ବିଜୟ ଯାତ୍ରା କରିଥିଲେ। ଏହି ପ୍ରକାର ଏକ ମହାନ ଘଟଣା ସମୟରେ ଯେ ସେଠାରେ ଯେ ନୀରବତା ରହିବା ଓ ଲୋକମାନେ ଚୁପ୍ ରହିବେ, ଏହା ଅସମ୍ଭବ ଥିଲା। ଯୋହନ ଅଧ୍ୟାୟ 12:16 ଅନୁସାରେ ଯୀଶୁଙ୍କର ଶିଷ୍ୟମାନେ ପ୍ରଥମେ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଯୀଶୁଙ୍କର ଯିରୁଶାଲମ ମଧ୍ୟକୁ ପ୍ରବେଶ କରିବାର ଘଟଣାର ଗୁରୁତ୍ୱକୁ ବୁଝିନଥିଲେ। କେବଳ ଯୀଶୁ ଗୌରବାନ୍ୱିତ ହେବା ପରେ, ଅର୍ଥାତ୍ ଯୀଶୁଙ୍କର ମୃତ୍ୟୁରୁ ଉଠିବା ପରେ ଜିକରିୟଙ୍କର ଭବିଷ୍ୟତବାଣୀ ଏପରି ଭାବରେ ସଫଳ ହୋଇଥିଲା ବୋଲି ସେମାନେ ବୁଝିଲେ। ଏହା ଆପଣମାନେ ଲୂକ ଅଧ୍ୟାୟ 24:25ରୁ 27 ଏବଂ 45 ପଦ, ଯୋହନ ଅଧ୍ୟାୟ 12:12ରୁ 16 ପଦ ରେ ଆପଣମାନେ ପଢ଼ିକି ବୁଝିପାରିବେ। ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପରେ ହିଁ ପବିତ୍ର ଆତ୍ମା ଶିଷ୍ୟମାନଙ୍କୁ ସମସ୍ତ ସତ୍ୟ ମଧ୍ୟକୁ କଢ଼ାଇ ନେଇଥିଲେ ବା ଶିକ୍ଷା ଦେଇଥିଲେ, ଯେପରିକି ଯୀଶୁଖ୍ରୀଷ୍ଟ ଯୋହନ ପୁସ୍ତକ ଅଧ୍ୟାୟ 16 ଏବଂ 13 ପଦରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ମସିହ ବା ଖ୍ରୀଷ୍ଟ ପାର୍ଥିବ ରାଜା ଭଳି ଗୋଟିଏ ବିରାଟ ସୈନ୍ୟବାହିନୀ ସମ୍ମୁଖରେ ଓ ଗୋଟିଏ ବୃହତ୍ ଅଶ୍ଵ ବା ଘୋଡ଼ା ଉପରେ ବସି ଯିରୁଶାଲମକୁ ପ୍ରବେଶ କରିନଥିଲେ। ଯୀଶୁ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ ଓ ନମ୍ରଶୀଳ ଓ ଜଣେ ଗର୍ଦ୍ଦଭୀ ଭାବରେ ଯିରୁଶାଲମକୁ ପ୍ରବେଶ କରିଥିଲେ। ଜିକରିୟ ଅଧ୍ୟାୟ 9:9 ପଦ। ଯୀଶୁ ଶାନ୍ତିର ରାଜା ଭାବରେ ଏବଂ ଗୋଷ୍ଠୀଗଣଙ୍କୁ ଶାନ୍ତିର କଥା କହିବା ଓ ଶାନ୍ତି ପ୍ରଦାନ କରିବା ପାଇଁ ଆସିଥିଲେ। ଜିକରିୟ ଅଧ୍ୟାୟ 9:10 ପଦ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଶାନ୍ତିର ରାଜା ଅଟନ୍ତି। ସେ ଏଇ ଦୁନିଆର ବା ଏଇ ଜଗତର ମନ୍ତ୍ରୀମାନଙ୍କ ଭଳି ବା ରାଜାମାନଙ୍କ ଭଳି ସେ ଯିରୁଶାଲମକୁ ପ୍ରବେଶ କରିଲେ ନାହିଁ। ସେ ନମ୍ର ଭାବରେ ଗଧ ଉପରେ ବା ଗଧ ଛୁଆ ଉପରେ ବସିକି ସେ ଯିରୁଶାଲମକୁ ପ୍ରବେଶ କଲେ। ଏହା ଶାନ୍ତିର ପ୍ରତୀକକୁ ଦର୍ଶାଏ। ଯୀଶୁ ଖ୍ରୀଷ୍ଟଙ୍କର ଏହା ଥିଲା ବିଜୟ ଯାତ୍ରା।
ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ପାପୀ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ଆସିଥିଲେ ଏବଂ ଅନନ୍ତ ଜୀବନ ଦେବା ପାଇଁ ଆସିଥିଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନମ୍ର ଭାବରେ ଏବଂ ନମ୍ରଶୀଳରେ ସେ ଯିରୁଶାଲମକୁ ବିଜୟ ଯାତ୍ରା କରିଥିଲେ। ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି ଏବଂ ଯୀଶୁ ହିଁ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।